ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା, ଆପଣ ଯେଉଁ ଯେତେବେଳେ ଜଏନିଂ କରିବେ, ଜଏନିଂ ବେଳେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ତ ଗୁଡ଼ାଏ ଷ୍ଟୁଡେଣ୍ଟଙ୍କର କମେଣ୍ଟ ଥିଲା, ତ ରିକ୍ୱେଷ୍ଟେଡ଼ କ୍ଲାସ୍ ଅଛି, ଏଇଟା ରିକ୍ୱେଷ୍ଟେଡ଼ ରହିବ। ତ ଆପଣଙ୍କର ଅଲରେଡ଼ି କିଛି ଡିଷ୍ଟ୍ରିକ୍ଟ କୋର୍ଟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ସରିସାରିଛି, ଭାଇବା ସରିସାରିଛି, ସେମାନଙ୍କର ଫାଇନାଲ୍ ରେଜଲ୍ଟ ଆସିସାରିଛି। ଓକେ, ତ ୱାନ୍ ଅଫ୍ the ଷ୍ଟୁଡେଣ୍ଟଙ୍କର ଏଇଟା ଆପଣଙ୍କର ଜଏନିଂ ଲେଟର୍। କିଛି ଜିନିଷ ମୁଁ ହିଡେନ୍ ରଖିଛି। ଓକେ, ସେମାନେ ତାଙ୍କର ସେଫ୍ଟି ଦୃଷ୍ଟିରୁ ମୁଁ କିଛି ଜିନିଷ ହିଡେନ୍ ରଖିଛି, ବଟ୍ ଆପଣଙ୍କୁ କହିଦେବି କେମିତି କ'ଣ ଆପଣଙ୍କର ଡକୁମେଣ୍ଟ ନେଇକି ଯିବେ, କେମିତି କ'ଣ ଆପଣଙ୍କ ପ୍ରୋସେସ୍ ରହିବ। ଓକେ, ତ ଦେଖିପାରୁଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ, ଏଇଟା ହେଉଛି ଆପଏଣ୍ଟମେଣ୍ଟ ଲେଟର୍। ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ଲେଟର୍ ଏଠି ଡେଟ୍ ଦେଖିପାରୁଥିବେ, ଅଫିସିଆଲ ଡେଟ୍ ହେଉଛି 2022। ତ ସିମ୍ପଲ୍, ଏବେ ଯେଉଁ ରେଜଲ୍ଟ ବାହାରିଲା ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର, ତାର ହେଉଛି ଅଫିସିଆଲ ଆପଏଣ୍ଟମେଣ୍ଟ ଲେଟର୍। ଓକେ, କିଛି ଜିନିଷ ମୁଁ ହାଇଡ୍ ରଖିଛି, କିଛି ଅସୁବିଧା ନାହିଁ, ବଟ୍ ଆପଣଙ୍କୁ ଶିଖିବାକୁ ମିଳିବ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ନେଇକି ଯିବେ। ଓକେ, ତ ଏଇ ଜିନିଷରୁ ବି ଆପଣଙ୍କୁ ମୁଁ କିଛି ଜିନିଷ ଶିଖେଇ ଦେଉଛି। ଆପଣଙ୍କର ଏଇଟା କେମିତି କ'ଣ ଆପଣ ଆପଏଣ୍ଟମେଣ୍ଟ ଲେଟର୍ ଆସେ, ଏଇ ଟାଇପ୍ର ହିଁ ଆସେ ଏବଂ ଆଉ କ'ଣ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ତ ଯେଉଁମାନେ ଭିଡ଼ିଓ ପ୍ରଥମ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖିପାରୁଥିବେ ସବଜେକ୍ଟ ଅଛି appointment letter junior cum copyist the judgeship Nayagarh pursuant to advertisement number 2 2021। Okay, ତ I am directed to intimate as per memo number, ଏଠି ଆପଣ ଦେଖିପାରୁଥିବେ district court Nayagarh, appointment temporarily as a junior clerk। ଦେଖିପାରୁଥିବେ ଏଠି ଟେମ୍ପୋରାରିଲି ବୋଲି ଆପଣ ଡରିବାର ନାହିଁ। ଏଇଟା ଆପଣଙ୍କର ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନ୍ କରୁ, ସବୁ କିଛି ପୋଷ୍ଟ ଟେମ୍ପୋରାରିଲି ଥାଏ। ଓକେ, ଆପଣଙ୍କୁ ସେମାନେ ଏମିତି ବାହାର କରିଦେବେ ନାହିଁ। ଏଇଟା ଆପଣ ମାନେ ଭାବିବା ଭୁଲ ନୁହଁ, ଭୁଲ ଭାବନ୍ତୁନି। ଏଇଟା ଆପଣଙ୍କର ସିମ୍ପଲ୍, ସମସ୍ତ ଟେମ୍ପୋରାରିଲି ଥାଏ, କିଛି ବର୍ଷ ପରେ ସମସ୍ତଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ। ଓକେ, ମାନେ ପରମାନେଣ୍ଟ ସେମାନଙ୍କୁ ସେ ସଂସ୍ଥାରେ ରଖାଯାଏ। ଓକେ, ସିମ୍ପଲ୍, ଆପଣଙ୍କର ଡରିବାର କିଛି ନାହିଁ। Junior clerk copyist in the judgeship of Nayagarh ଏବଂ ଦରମା ଦେଖିପାରୁଥିବେ, ରେଗୁଲାର ପେ ହିଁ ଆପଣଙ୍କୁ ମିଳିବ, ରେଗୁଲାର ଦରମା ହିଁ ମିଳିବ ଆପଣଙ୍କର। ଏଠି ସ୍କେଲ୍ ପେ ସେମାନେ ଲେଖିକି ହିଁ ଦେଇଛନ୍ତି। ଓକେ, କଣ୍ଟ୍ରାଚୁଆଲ ଯେଉଁ କହୁଛନ୍ତି, ଆପଣଙ୍କର ଏଇ ବର୍ଷ କୌଣସି କଣ୍ଟ୍ରାଚୁଆଲ ନାହିଁ। ଓକେ, ଆପଣଙ୍କୁ ଏଇ ବର୍ଷ ଯେଉଁମାନେ ଜବ୍ ପାଇବେ, ସେମାନେ ସମସ୍ତେ ହିଁ ରେଗୁଲାର ଜବ୍ ପାଇବେ। ଓକେ, ନେକ୍ସଟ ଇୟର୍ ମେ ବି ଆପଣଙ୍କର ଯେଉଁ ହାଇକୋର୍ଟ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ହେଇପାରେ କଣ୍ଟ୍ରାଚୁଆଲ କି କ'ଣ, ବଟ୍ ସେମିତି କିଛି ଆଉ ନିର୍ଦ୍ଦିଷ୍ଟ ଜିନିଷ ଆସିନାହିଁ। ବଟ୍ ଆପଣଙ୍କର ଏଇ ଇୟର୍ ଆପଣଙ୍କର ସବୁ କିଛି ଷ୍ଟୁଡେଣ୍ଟ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ପାଇବେ ଆପଏଣ୍ଟମେଣ୍ଟ ଲେଟର୍, ସବୁ ରେଗୁଲାର ହିଁ ଜଏନ୍ କରିବେ। ଓକେ, ତ ଏଠି ଦେଖିପାରୁଥିବେ ଦରମା, ଏଠି ସ୍କେଲ୍ ପେ, ତାର ଆପଣଙ୍କର DA ଫିଏ ସବୁ ମିଳିବ। ଏଠି ବି ଆପଣଙ୍କର ଯେମିତି ଆଲାଉନ୍ସ ଅଛି, ସେମିତି ଆପଣଙ୍କର ଆଲାଉନ୍ସ ମିଳିବ। ଲାଇକ୍ ଆପଣଙ୍କର ଦେଖିପାରୁଥିବେ ୟୁଜୁଆଲ୍ DA, other allowances, ଆପଣଙ୍କର ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ତାହା ଆପଣଙ୍କ ଆଲାଉନ୍ସେସ୍ ସବୁ ମିଳିବ। ଓକେ, ଗଲା ଆପଣଙ୍କର ଏଠି ଦେଖିପାରୁଥିବେ ଏବଂ ପ୍ରୋବେସନ୍ ପିରିୟଡ଼ ଆପଣଙ୍କର 2 ଇୟର୍ ରହିବ, 2 ବର୍ଷ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ ଡେଟ୍ ଅଫ୍ ଜଏନିଂ। ଓକେ, ତ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ କୁହାଯାଏ କି ପ୍ରୋବେସନ୍ ପିରିୟଡ଼ କୁହାଯାଏ, ସେଇଟା ଆପଣଙ୍କର 2 ବର୍ଷ ରହିବ। ଓକେ, ଦେନ୍ ଏଠି ଗୋଟେ ଆପଣଙ୍କର ଅଛି ଦେଖନ୍ତୁ, your appointment is purely temporary and can be terminated at any time without any assigning the reason thereof। Okay, ସେମିତି ଆପଣଙ୍କର ଏଇ ଜିନିଷ ଦେଖି ଆପଣ ଡରି ଯାଆନ୍ତୁନି। ଏଇ ସିମ୍ପଲ୍ ଆପଣଙ୍କର ଏଇ ଜିନିଷ ରୁହେ, ସମସ୍ତେ ଏମ୍ପ୍ଲୟି ଟେମ୍ପୋରାରୀ ଥାଆନ୍ତି, ସେମାନଙ୍କୁ କିଛି ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପରମାନେଣ୍ଟ ପୋଷ୍ଟରେ ମାନେ ପରମାନେଣ୍ଟ କରି ରଖେ, ବଟ୍ ସେଇଟା ରେଗୁଲାର ଏବଂ ରେଗୁଲାର ପୋଷ୍ଟ ହିଁ ଥାଏ। ଓକେ, not ଆପଣଙ୍କର କଣ୍ଟ୍ରାଚୁଆଲ। କଣ୍ଟ୍ରାଚୁଆଲ ପୋଷ୍ଟ ଅଲଗା, ରେଗୁଲାର ପୋଷ୍ଟ ଅଲଗା। ତ ପୋଷ୍ଟ ରେଗୁଲାର, ବଟ୍ ଆପଣଙ୍କର ସମସ୍ତଙ୍କୁ ଟେମ୍ପୋରାରୀ ଥାଆନ୍ତି। ସମସ୍ତେ ଯେତିକି ଚାକିରି କରନ୍ତି, ସମସ୍ତେ ରେଗୁଲାର ଟେମ୍ପୋରାରୀ ଥାଆନ୍ତି, ବଟ୍ ଆଫ୍ଟର ସେମାନେ ଯେତେବେଳେ କିଛି ବର୍ଷ ପରେ ଆପଣଙ୍କୁ ସେମାନେ ପରମାନେଣ୍ଟ କରନ୍ତି ସେଇ ସଂସ୍ଥା, ଯେଉଁ ସଂସ୍ଥାରେ ଆପଣ ଜବ୍ କରିଥିବେ। ଓକେ, ଏ ହେଲା ଆପଣଙ୍କର କିଛି ଗାଇଡେନ୍ସ। ଓକେ, ଦେନ୍ ଆପଣଙ୍କର ଏଠି ଦେଖିପାରୁଥିବେ ସେମାନଙ୍କର ଯେଉଁ ଷ୍ଟୁଡେଣ୍ଟ ଜଏନ୍ କରିବ ତାଙ୍କର ଡେଟ୍ ଦେଇଛି। ଏଠି ଡେଟ୍କୁ ମୁଁ ଟିକେ ହିଡେନ୍ କରିଛି। 10ଟା 30ରେ ସେ ଜଏନ୍ କରିବେ। ଓକେ, ତ ଆପଣ 10ଟା 30 ସୁଦ୍ଧା ଯେଉଁ କୋର୍ଟରେ ଆପଣଙ୍କୁ ମିଳିଥିବ, ନୟାଗଡ଼ କୋର୍ଟ ଆପଣଙ୍କର ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ କମ୍ପ୍ଲେକ୍ସ ନୟାଗଡ଼ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଲେଖା ହେଇଛି, ତ ଆପଣ ସେଇଠି ହିଁ ଯିବେ। ଯେଉଁ କୋର୍ଟରେ ଆପଣ ଲେଖା ହେଇଥିବ, ସେଇ କୋର୍ଟକୁ ହିଁ ଆପଣଙ୍କର ଯିବେ। ଓକେ, ଲାଇକ୍ ଆପଣଙ୍କର JMFC court ଥିବ, JMFC କୋର୍ଟକୁ ଯିବେ। ଏବଂ ଆଉ ଗୋଟେ କୋଶ୍ଚିନ୍ ଫ୍ରିକ୍ୱେଣ୍ଟଲି ପଚାରୁଛନ୍ତି ଷ୍ଟୁଡେଣ୍ଟ ମାନେ କି ସାର୍, ଆମକୁ ଯଦି ଜଏନିଂ ମିଳିବ, ଡିଷ୍ଟ୍ରିକ୍ଟ କୋର୍ଟରେ ମିଳିବ ନା ଅଦର କୋର୍ଟରେ ମିଳିବ, ମାନେ ଅଦର ଆପଣଙ୍କ ସବ୍ ଅର୍ଡ଼ିନେଟ୍ କୋର୍ଟ ଅଛି ମିଳିବ? ତ ଦେଖିପାରୁଥିବେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ, ଡିଷ୍ଟ୍ରିକ୍ଟ ଭିତରେ ଯେକୌଣସି ଆପଣଙ୍କର କୋର୍ଟରେ ସେମାନେ ଦେଇପାରନ୍ତି। ସବ୍ ଅର୍ଡ଼ିନେଟ୍ କୋର୍ଟ ହେଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ହେଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ ପାଞ୍ଚ ସାତଟା ଯେଉଁ ସବ୍ ଅର୍ଡ଼ିନେଟ୍ କୋର୍ଟ ଅଛି, ଅଣ୍ଡର ଯେତିକି କୋର୍ଟ ଅଛି, ସେଠି ବି ଆପଣଙ୍କୁ ଦେଇପାରନ୍ତି। ଡିଷ୍ଟ୍ରିକ୍ଟର କୌଣସି ଜାଗାରେ ବି ସେମାନେ ଦେଇପାରନ୍ତି, not district court. Okay, ତ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ, ଓକେ, ସେଇଟା ଆମେ ଏଠି ଡିସ୍କସନ୍ କରିବା। ଓକେ, ଏଠି ଆପଣଙ୍କର କିଛି ଗାଇଡେନ୍ସ ମେନସନ୍ ଅଛି, କିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ମେନସନ୍ ଅଛି। Okay, at the time of your joining at you must produce following documents. Okay, ତ ଫାର୍ଷ୍ଟ ଡକୁମେଣ୍ଟ ଅଛି ଆପଣଙ୍କର original certificates in support of age and educational qualification. Okay, ତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ ଯେଉଁଠି ଆପଣଙ୍କର ଏଜ୍ ମେନସନ୍ ହେଇଛି। ଏଜ୍ କେଉଁଠି ମେନସନ୍ ଥିବ? ଆପଣଙ୍କର 10th ସାର୍ଟିଫିକେଟ୍ରେ ଏଜ୍ ମେନସନ୍ ଥିବ। ଓକେ, ତାର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏଜ୍ କେଉଁଠି ମେନସନ୍ ଅଛି? ଆପଣଙ୍କର 10th ସାର୍ଟିଫିକେଟ୍ରେ ମେନସନ୍, ସେ ସାର୍ଟିଫିକେଟ୍ ଆପଣଙ୍କର ଦେବେ। ଆପଣଙ୍କର ଆଉ ଯେଉଁ +2 ସାର୍ଟିଫିକେଟ୍ ବି ଆପଣଙ୍କର ଏଠି ଦେବେ। ଓକେ।
ଦେନ୍ ଆପଣଙ୍କର ରହିଲା, କାରଣ ଏଇଟା +2 ଲେଭେଲ୍ ପୋଷ୍ଟ, ଆପଣଙ୍କର +2 certificate most important, okay. Certificate ସହିତ ଆପଣଙ୍କ ମାର୍କସିଟ୍ ବି ସେମାନେ ନେଇଯିବେ। Original fitness certificate in respect of health issued by medical officer of the state not below rank of assistant surgeon, okay. ଯେକୌଣସି ମେଡ଼ିକାଲକୁ ଯିବେ, ଗୋଟେ ଫର୍ମାଟ୍ ମିଳୁଛି। ମୁଁ ତା ଫର୍ମାଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ମେଡ଼ିକାଲ ଯେଉଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ର ଫର୍ମାଟ୍ ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେବି, ସେଇଟା ଆପଣ ଫିଲ୍ଅପ୍ କରିକି ଯିବେ। ନଚେତ ଆପଣ ସେଇ ଫର୍ମ ଧରିକି ଯିବେ, ଆପଣଙ୍କ ସାର୍ଟିଫିକେଟ୍ ଧରିକି ଯିବେ ମେଡ଼ିକାଲ ଅଫିସର, ଓକେ। ଯେକୌଣସି ଆପଣଙ୍କର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସରକୁ ଯିବେ, ସେଠି ମେଡ଼ିକାଲ ଅଫିସର ଯିଏ ଥିବେ, ଓକେ, ହାଏଷ୍ଟ ର୍ୟାଙ୍କର ମେଡ଼ିକାଲ ଅଫିସର ଥିବେ, ତାଙ୍କୁ କହିବେ, "ସାର୍, ମୋର ଜଏନିଂ ଲେଟର୍ ଆସିଛି।" ଆପଣ ଜଏନିଂ ଲେଟର୍ଟା ଦେଖେଇବେ। କହିବେ, "ସାର୍, ମୋର ଜଏନିଂ ଲେଟର୍ ଆସିଛି, ମୋତେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର।" ତ ସେମାନେ ଆପଣଙ୍କୁ ଜଷ୍ଟ ସିମ୍ପଲ୍ ଲେଖିକି ଦେଇଦିଅନ୍ତି ଏବଂ ସେମାନଙ୍କର ଯେଉଁ ଗୋଟେ ସିଲ୍ ଥିବ, ସେଠି ସିଲ୍ ମାନେ ଆପଣ ମାନେ ସିଲ୍ ମାରିକି ଆଣିବେ, ଓକେ। ତ ଏବଂ ସେମାନଙ୍କର ସିଗ୍ନେଚର୍ କରିକି ଆଣିବେ, ଓକେ। ସେମାନେ ବି ଫିଲ୍ଅପ୍ କରିବେ, ଆପଣଙ୍କ ମେଡ଼ିକାଲ ଇସ୍ୟୁ କୌଣସି ବି ନାହିଁ। କୌଣସି ଜାଗାରେ କିଛି କିଛି ଜାଗାରେ ଚେକ୍ କରନ୍ତି, କିଛି ଜାଗାରେ ଚେକ୍ କରନ୍ତି ନାହିଁ, ମେଡ଼ିକାଲ ସାର୍ଟିଫିକେଟ୍ ଇସ୍ୟୁ କରିଦିଅନ୍ତି। Don't worry, okay. ଯେକୌଣସି ଆପଣଙ୍କ ନିୟରେଷ୍ଟ ମେଡ଼ିକାଲକୁ ଯିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବେ, ସେଠି ଆପଣଙ୍କର ମେଡ଼ିକାଲ ଅଫିସର ଯିଏ ଥିବେ ତାଙ୍କୁ ହିଁ ଆପଣଙ୍କର ମାଗିକି ଆଣିବେ, ଓକେ। ମାନେ ଆପଣଙ୍କର ଏଇ ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କରିକି ଆଣିବେ, ଓକେ। ଦେନ୍ ଆପଣ 3 ନମ୍ବର ଅଛି, two original character certificates issued by two separate gazetted officer of the state government, okay. ତ ଏଠି ଆପଣଙ୍କର ପ୍ରିଭିୟସଲି ଯେମିତି ଆପଣଙ୍କର କରିଥିଲେ ଗ୍ୟାଜେଟେଡ୍ ଅଫିସର ମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ମୋର ଗୋଟେ ଭିଡ଼ିଓ ବି ଅଛି, ଆପଣ ଯାଇ ଦେଖିପାରିବେ। ସେଠି ଆପଣଙ୍କର ଗ୍ୟାଜେଟେଡ୍ ଅଫିସର ମାନଙ୍କର ବି ଦୁଇଟା ସାର୍ଟିଫିକେଟ୍, ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଧରିକି ଆସିବେ। ଲାଇକ୍ ଆପଣଙ୍କର ମେଡ଼ିକାଲ ଅଫିସର ହଉ, ଏଇ ଯେଉଁ ମେଡ଼ିକାଲ ଅଫିସର ପାଖକୁ ଯିବେ, ଏଠି ବି ଆପଣଙ୍କର ଗୋଟେ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କରିକି ଆଣିପାରିବେ। ଭେଟେନାରୀ ଡକ୍ଟର ହୁଅନ୍ତୁ, ଅଥଚ ଆପଣଙ୍କର କଲେଜର PhD lecture ହୁଅନ୍ତୁ, ତ ଆପଣ ଯେକୌଣସି ଜାଗାରେ କରିବେ ଆଣିପାରିବେ। ଆଉ ତହସିଲଦାର ହୁଅନ୍ତୁ, ଓକେ, ଯେଉଁମାନେ ଗ୍ୟାଜେଟେଡ୍ ଅଫିସର, ଓକେ, ସେମାନଙ୍କ ଠାରୁ ଆପଣ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ କରିକି ଆଣିବେ, ଓକେ। ଦେନ୍ ଆପଣଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ଥାଏ। A declaration to the effect of the she and he is got not more than one spouse living if married. ତ ଆପଣ ଯଦି ବିବାହିତ ଅଛନ୍ତି, ତ ଆପଣ ଯଦି ମ୍ୟାରେଜ୍ କରିସାରିଛନ୍ତି, ଆପଣଙ୍କର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଥାଏ, ଓକେ। ଆପଣ ଅନଲାଇନ୍ ସର୍ଚ୍ଚ କରିଦେବେ, ଆପଣଙ୍କର ଡିକ୍ଲାରେସନ୍ ସାର୍ଟିଫିକେଟ୍ ବାହାରିଯାଏ। ତ ଆପଣଙ୍କର କୌଣସି ବି ଜେରକ୍ସ ଦୋକାନରେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମିଳିଯାଏ, ଓକେ। ନଚେତ ଆପଣଙ୍କର ଯେଉଁ ରେଜିଷ୍ଟର ଅଫିସ୍ ଯିବେ, ସେଠି ଆପଣଙ୍କର ଡିକ୍ଲାରେସନ୍ ସାର୍ଟିଫିକେଟ୍ ମିଳିଯାଏ। ତ ଆପଣ ଯଦି ମ୍ୟାରେଜ୍ କରିଛନ୍ତି ବୋଲେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ, ଗୋଟେ ଫଟୋ ଲଗେଇବେ ନା ମୁଁ ମ୍ୟାରେଜ୍ କରିଛି, ଆପଣଙ୍କର ୱାଇଫ୍ଙ୍କ ନାଁ ଲେଖିବେ ଏବଂ ଆପଣଙ୍କର ଡିଟେଲ୍ସ କିଛି ସେଠି ଥିବ, ଫିଲ୍ଅପ୍ କରିବେ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଇଫ୍ ଯଦି ଆପଣ ମ୍ୟାରେଜ୍ କରିଛନ୍ତି। ଯଦି ଆପଣଙ୍କ ମ୍ୟାରେଜ୍ କରିନାହାନ୍ତି, ତ ଆପଣଙ୍କର କୌଣସି ବି ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବା ଆବଶ୍ୟକ ନୁହଁ, ଓକେ। ଯଦି ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ନିଜର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଏଠି ଦେଇକି ସେଠି ଜଏନ୍ କରିବେ, ଓକେ। ଏଇଟା ଆପଣଙ୍କର ମଷ୍ଟ ରହିବ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଓକେ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନଙ୍କୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ ମ୍ୟାରେଜ୍ର, ଓକେ। ଦେନ୍ ଆପଣଙ୍କର ନେକ୍ସଟ ଅଛି original caste certificate wherever necessary, okay. ଯଦି ଦରକାର ପଡ଼ିବ, ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ଧରିକି ଯାଇଥିବେ। ସବୁ କିଛି ଡକୁମେଣ୍ଟ ତ ଧରିକି ଯାଇଥିବେ, ସେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଧରିକି ଯାଇଥିବେ, ଓକେ। ତ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଅନଲିମିଟେଡ଼, ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ ଥିଲେ ବି ଧରିକି ଯାଇଥିବେ, ଓକେ। ଦେନ୍ ଆପଣଙ୍କ 6 ନମ୍ବର ଅଛି report the concerned police station having no criminal antecedent, okay. ତ ଦେଖନ୍ତୁ, ଆପଣଙ୍କର ଗୋଟେ ରିପୋର୍ଟ ଆଣିଥିବେ, ସେଠୁ ଆପଣଙ୍କର ଗୋଟେ ନିୟରେଷ୍ଟ ପୋଲିସ୍ ଷ୍ଟେସନକୁ ଯିବେ, ସେଠି ଗୋଟେ ରିପୋର୍ଟ ଆଣିବେ। ଏଇଟା ଆପଣଙ୍କର ଏଇ ଯେଉଁ ଜିନିଷଟା ଆପଣଙ୍କର କୌଣସି କେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ମେନସନ୍ ଥାଏ, କେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ମେନସନ୍ ନଥାଏ, ଓକେ। ବଟ୍ ଏମାନେ ମେନସନ୍ କରିଛନ୍ତି ବୋଲି ଆପଣ ଧରିକି ଯିବେ, ବଟ୍ ଅଲଗା ଡିଷ୍ଟ୍ରିକ୍ଟ କୋର୍ଟରେ ଏଇ ଜିନିଷଟା ମେନସନ୍ ନଥାଏ, ଓକେ। ସେମାନେ ଭେରିଫାଇ ପାଇଁ ଗୋଟେ ପଠାନ୍ତି ପୋଲିସକୁ, ଓକେ। ବଟ୍ ଆପଣଙ୍କର ଏଠି ସେମାନେ ମେନସନ୍ କରିଛନ୍ତି ଏଇ ଜିନିଷଟା, ଆପଣଙ୍କର କୌଣସି କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ମେନସନ୍ ଥାଏ ନଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ଏଇଟା ଶିଖେଇ ଦେଉଛି। ତ ଆପଣଙ୍କର କୌଣସି ପୋଲିସ୍ ଷ୍ଟେସନକୁ, ଆପଣଙ୍କର ନିୟରେଷ୍ଟ ପୋଲିସ୍ ଷ୍ଟେସନକୁ ଯିବେ, ନିୟରେଷ୍ଟ ଆପଣଙ୍କ ଥାନା ଯେଉଁ ଯିବେ, ସେଠି ଗୋଟେ ଯେଉଁ IIC ଥିବେ, ସେଠି ଆପଣଙ୍କର ରିପୋର୍ଟ ଲେଖି ଆଣିବେ, ଆପଣଙ୍କର କୌଣସି କ୍ରିମିନାଲ ଆକ୍ଟିଭିଟି ନାହିଁ ଏବଂ କ୍ରିମିନାଲ କେସ୍ ଆପଣଙ୍କର ସେ ଥାନାରେ ନାହିଁ, ଓକେ। ସେଠି ଗୋଟେ ଲେଖିକି ଆଣିବେ, ଏଠି ସେମାନେ ଗୋଟେ ଦେଇଛନ୍ତି, ଓକେ। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ବି ଦିଅନ୍ତିନି, ଓକେ। ସିମ୍ପଲ୍ ଏତିକି ପର୍ଯ୍ୟନ୍ତ ହିଁ ଦିଅନ୍ତି, ଓକେ। ତ ଏତିକି ଜିନିଷ ଡକୁମେଣ୍ଟ ଆପଣ ରେଡ଼ି କରିଥିବେ। ଯଦି ଆପଣଙ୍କର ଏଇ ଅପସନ୍ଟା ଥିବ, ଏଇ ଡକୁମେଣ୍ଟ ଆପଣ ରେଡ଼ି କରିଥିବେ ଏବଂ ଏତିକି ବାହାରେ ଆଉ କିଛି ନୁହଁ, ଏତିକି ଜିନିଷ ହିଁ ଡକୁମେଣ୍ଟ ଧରିକି ଯିବେ, ଓକେ। ଆଉ କିଛି ଡାଉଟ୍ ଥିଲେ ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ଚେଷ୍ଟା କରିବି ଯଦି ଆଉ କିଛି କମେଣ୍ଟ ଥାଏ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।